ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କର 2026 ମସିହାରେ କ'ଣ ରହିବ ଜମି, ଗୃହ, ଯାନବାହନର ପ୍ରଭାବ। ତ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କର 2026 ମସିହାରେ କ'ଣ ରହିବ ପ୍ରଭାବ ଜମି, ଗୃହ ଆଉ ଯାନବାହନର। ଯେହେତୁ ଆପଣଙ୍କର ପୁରା ବର୍ଷରେ ଆର୍ଥିକ ଅଭିବୃଦ୍ଧି ଘଟିବ, ଭଲ ଇନକମ୍ ହେବ, ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ତେଣୁ ଆପଣ ଯାନବାହନ କିମ୍ବା ନୂତନ ଜମି କ୍ରୟ କରିବାରେ ସଫଳ ହେବେ। ସରଳ ଭାବରେ କହିବାକୁ ଗଲେ, ଯେହେତୁ ଆପଣଙ୍କର ଅଧିକ ଟଙ୍କାର ଆୟ ହେବ, ସେଥିପାଇଁ ଆପଣ ଜମି, ଗୃହ ବା ଯାନବାହନ କିଣିପାରନ୍ତି। କିନ୍ତୁ ଏଠି ଆଉ ଗୋଟେ କଥା ମଧ୍ୟ ଆମେ କହି ରଖୁଛୁ, ଜ୍ୟୋତିଷ ଗଣନା ହିସାବରେ ଆପଣଙ୍କର ଚତୁର୍ଥ ଘର ଏବଂ ଆପଣଙ୍କର ଲାଭର ଘରର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହିବାର ଆବଶ୍ୟକତା ଅଛି। ଏହିସବୁ ଗୃହ, ଜମି, ଯାନବାହନ ଏସବୁ ଆପଣଙ୍କୁ ଅକ୍ଟୋବର 31 ସୁଦ୍ଧା କରିନେବାକୁ ପଡ଼ିବ ବା ଆଉ ଅଧିକ ହେଲେ ଡିସେମ୍ବର 5 ପୂର୍ବରୁ କରିନେବାକୁ ପଡ଼ିବ। ନହେଲେ ଡିସେମ୍ବର 5 ପରେ ରାହୁ ଆଉ କେତୁଙ୍କର ଚଳନ ହେତୁ ଆପଣଙ୍କ ଉପରେ ଯେଉଁ ପ୍ରଭାବ ପଡ଼ିବ, ଆପଣଙ୍କୁ ଜମି, ଘର ଏବଂ ଯାନବାହନ ସମ୍ବନ୍ଧୀୟ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଉ ତାପରେ ଯେଉଁ ଗୁଡ଼ିକ ହାତରୁ ଚାଲିଯିବ, ତାକୁ ହାସଲ କରିବା ପାଇଁ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆଉ ସେଗୁଡ଼ିକୁ ପ୍ରାପ୍ତ କରିବା ପାଇଁ ବା ସେଗୁଡ଼ିକୁ ଫେରାଇ ଆଣିବା ପାଇଁ ଆପଣଙ୍କୁ ବହୁତ ସମୟ ଆଉ ଆର୍ଥିକ କ୍ଷତି ସହିବାକୁ ପଡ଼ିବ। ଯଦି ଆପଣ କୌଣସି ଜାଗା କିଣୁଛନ୍ତି, ଘର କିଣୁଛନ୍ତି, ତାହେଲେ ପୂର୍ବରୁ ଦେଖିନିଅନ୍ତୁ ତାହା ବିବାଦୀୟ ସ୍ଥାନରେ ନାହିଁ ତ ବା ତାହା ବିବାଦୀୟ ନୁହେଁ ତ, ନହେଲେ ଆପଣଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଉ ଦ୍ୱିତୀୟତଃ, ଯାନବାହନ ଭାଙ୍ଗିବାର ସମ୍ଭାବନା ଅଛି। ହୁଏତ ଛୋଟ ମୋଟର ଆକ୍ସିଡେଣ୍ଟ ହେଇପାରେ ବା କେହି ଆପଣଙ୍କ ଯାନକୁ ବା ଆପଣଙ୍କ ଗାଡ଼ିରେ କ୍ଷତି ପହଞ୍ଚାଇ ପାରନ୍ତି। ଏଠି ଯଦି ଓଭରାଲି କୁହାଯାଏ, ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର 2026 ମସିହାରେ ଯେଉଁ ପ୍ରଭାବ ରହିବ ଜମି, ଗୃହ ଆଉ ଯାନବାହନର କ'ଣ ରହିବ, ତାହେଲେ କୁହାଯାଇପାରେ ଅକ୍ଟୋବର 31 ଭିତରେ ଆପଣ ଘର, ଜମି, ଗାଡ଼ି ଏସବୁ କିଣିପାରନ୍ତି। କିନ୍ତୁ ଏଠି ଆଉ ଗୋଟେ ଜିନିଷ ବି ଦେଖାଉଛି ଯେ ଯଦି ଆପଣ ବିବାଦୀୟ ସ୍ଥିତିରେ ଘର, ଗୃହ, ଜମି, ଯାନ କିଣନ୍ତି ବା ଯାହାଠୁ କିଣୁଛନ୍ତି, ପୁରା ଆପଣ ଠିକ୍ ଭାବରେ ଖାନ୍ତଲାସି କରି ବା ପୁରା ଠିକ୍ ଭାବରେ ଚେକ୍ କରି ଆପଣ ଏସବୁ କିଣନ୍ତୁ, ନହେଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଗଣନାରୁ ଜାଣିପାରୁଛୁ ଯେ ସମ୍ପୂର୍ଣ୍ଣ ଭାବରେ ଆପଣ ଉପଭୋକ୍ତ କରିବେ ଏସବୁ ଜିନିଷ ଗୁଡ଼ିକୁ, କିନ୍ତୁ ଟିକେ ଯେହେତୁ ଅସୁବିଧା ଦେଖାଦେଉଛି, ତାହା ଆପଣଙ୍କୁ ଅସୁବିଧାରେ ପକାଇପାରେ। ସେଥିପାଇଁ ଏସବୁ କିଣିବା ପୂର୍ବରୁ ଠିକ୍ ଭାବରେ ଯାଞ୍ଚ କରି ନିଅନ୍ତୁ। ଆଉ ଗୋଟେ କଥା ଓଭରାଲି କହିବାକୁ ଗଲେ, ଆପଣ ସୁଖ ପାଇବେ ଜମି, ଜାଗା ଆଉ ଯାନବାହନରୁ 2026ରେ। ବର୍ତ୍ତମାନ ଜାଣିବା
ଏଇ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କ ପାଖରେ ସେୟାର କରିବେ। ରହୁଛୁ, ଜୟ ଜଗନ୍ନାଥ।